ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ନା କିଛି ବୁଲାବୁଲି ନାହିଁ, କିଛି ସପିଂ ବି ନାହିଁ। ଆଜି ଗୋଟେ ଖାଇବା ଜିନିଷ ପ୍ରସ୍ତୁତ ହେଉଛି। ତ ବହୁତ ଦିନ ହେଲା ଇଚ୍ଛା ହେଲାଣି ଯେ ଆରିସା ପିଠା ଖାଇବା ପାଇଁ, ଗୁଡ଼ ଆରିସା, କିନ୍ତୁ ବନେଇବି ବୋଲି ହେଉନି, ସମୟ ତ କରିହେଉନି। ତ ଫାଇନାଲି ବୋଉ ଆଜି ଆସିଛି ବୋଲି ଦେଖିଲୁ ଯେତେବେଳେ ତାକୁ ପଚାରିଲୁ, ତୁ କରିଦେବୁ ଗୁଡ଼ ଆରିସା ନା? ହଁ। ତ ସେ ଏଇଠି ଆସିଛି ଆଉ ଆସିକି ଆମର ଏବେ ଗୁଡ଼ ଆରିସା ପାଇଁ ମାନେ ଚାଲିଛି ତା'ର ମାନେ ପ୍ରିପାରେସନ୍। ଏଠି ଗୁଡ଼ଟାକୁ ଡେକ୍ଚିରେ ପକେଇକି ପାଗ କରୁଛି। ତ ସେ ଯେତେବେଳେ କରିବା ପାଇଁ ବାହାରିଲା ନା, ମୁଁ ଭାବିଲି ଏଇଟା ଟିକେ ଭିଡ଼ିଓ କରିଦେବି ଆଉ ଆପଣଙ୍କ ସହିତ ବି ସେୟାର କରିବି। ତ ଗୁଡ଼ ପାଗ ଚାଲିଛି ଆଉ ସେଥିରେ ବାଦାମ ପଡ଼ିବ ଆଉ ରାଶି, ଧଳା ରାଶି ପଡ଼ିବ, ନଡ଼ିଆ ପଡ଼ିବ, ସେସବୁ ଏଠି ଆଣିକି ରଖାହେଇଛି। ତ ଗୁଡ଼ ପାଗଟା ହେଲା ପରେ ତା ଉପରେ ପକାଇବ। ତାପରେ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଗୁଡ଼ ଆରିସା କହିଦେଲେ ତ ସବୁ ହେବନି, ସିଏ ତ ବନେଇବ। ଗୁଡ଼ ପୁରା ପାଗ ହଉ, ତାପରେ ସବୁ ଗୋଟେ ପରେ ଗୋଟେ ପଡ଼ିବ। ବୀର ଏଇଠି ଦେଖୁଛି କେମିତି ହେଉଛି ଗୁଡ଼ ଆରିସା। ତ ଏଇଟା ହେଉଛି କଳା ଗୁଡ଼, କଳା ଗୁଡ଼ରେ ଆରିସା ପିଠା ବନା ହେଉଛି। ତ ଖାଇବାକୁ ନା ବହୁତ ବଢ଼ିଆ ଲାଗିବ। ତ ମୋ ବୋଉ ହାତରେ ନା ଆରିସା ପିଠା ତ ବହୁତ ଭଲ ହୁଏ, ତ ସେଇଥିପାଇଁ ସେ ଟିକେ ବନେଇ ଦେଉଛି। ତ ପାଗ ହେଲା ଯାଇ ଗୁଡ଼ଟାକୁ ଏମିତି ଘାଣ୍ଟୁଛି। ତ ଏବେ ସେଥିରେ ଯେଉଁ ପାଗ ହେଇଗଲା ପରେ ଗୁଡ଼ ନା, ସେଥିରେ ପକାଇଥିଲା ବାଦାମ ଆଉ ଏଇଠି ନଡ଼ିଆ କୋରିକି ପକାଇଛି। ତ ନଡ଼ିଆ କୋରା ଆଉ ରାଶି, ଧଳା ରାଶି ଏଇଟା ପଡ଼ିକି ପୁରା ଜନ୍ତୁଣିଟା ତିଆରି ହେବ। ତାପରେ କେମିତି କ'ଣ ଆରିସା ପିଠା କରିବ ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ। ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣିପାରିବେ କେମିତି ଗୁଡ଼ ଆରିସା ବନା ହେଲା। ଚାଲନ୍ତୁ। ଗୁଡ଼ ପାଗ ହେଇ ଆସିଲାଣି। ତ ଏଥିରେ ଯେଉଁ ଚାଉଳ ଚୁନା କରିକି ରଖାହେଇଛି ନା, ଅରୁଆ ଚାଉଳ ଚୁନା, ତ ସେଇ ଚୁନା ଦେଇକରି ଆମର ଦେଖିପାରୁଥିବେ ଚୁନା କରିକି ରଖାଯାଇଛି। ତ ଏଇ ଚୁନାକୁ ଏଥିରେ ଅଠା ଜଷ୍ଟ ଟିକେ ଟିକେ ଧରି ଆସିଲାଣି, ତ ସେଇଟା ଟିକେ ଦେଖିବ। ତାପରେ ସେଇ ମାନେ ଯେଉଁ ଚାଉଳ ଚୁନା ଅଛି ନା, ସେଥିରେ ଅଳ୍ପ ଅଳ୍ପ କରିକି ପକାଇବ, କାହିଁକି ଗୋଟା ଯେମିତି ହେବନି। ତ ସେ ନିଜେ ହିଁ କରିଦେବ ସବୁ। ତ ତା ପାଖରେ ସବୁ ରଖାଯାଇଛି, ସେ ଦେଖୁଛି ଗୁଡ଼ଟା ପାଗ ହେଲାଣି କି ନାହିଁ। ସେଥିରେ ଏବେ ଚାଉଳ ଚୁନାଟା ପଡ଼ିବ। ତ ଏମିତି ଧୀରେ ଧୀରେ ଗୋଳିବ ଯେମିତି ଚାଉଳଟା ବିଣ୍ଡା ହେବନି। ତ ଏତିକି ଗୁଡ଼ରେ ପୁରା କିଲେ ଗୁଡ଼ ନେଇଛି। ତ କିଲୋକରେ ମାନେ ଆମର କିଲେ ନେଇଛି ଚାଉଳ, ତ ସବୁ ସମାନ ହେଇଯିବ। ମାନେ ମୁଁ ଭାବୁଥିଲି ହେବନି ବୋଲି, କିନ୍ତୁ ସେ ଗୁଡ଼ଟା ଦେଖିକି ମୁଁ ଭାବିଲି ହେବନି ଏତିକି ଚାଉଳ, କିନ୍ତୁ ପୁରା ସମାନ ହେଇଯିବ, ଦେଖିବେ ଆପଣମାନେ।
ଲାଗିଛି ଗ୍ୟାସ?
ହୁଁ, ଲାଗିଛି ଲାଗିଛି।
ଏଇଟା ଏଡ଼ିକି ଟିକେ କିଲୋ। ନାଇଁ, ଆଉ ଗୋଟେ ବଡ ଅଛି, ମୁଁ କାଢିନି। ଆହୁରି ପତଳିଆ କରୁଛି। ଏ ଶୁଖିଲେ ଟାଣ ହେଇଯିବନି?
ଘୋଡ଼ା ହେଇଛି, ସେ ପୋକ ଫୋକ ସେ ହେଇଯିବ।
ଟାଣ ହେଇଗଲେ ଟାଣୁଆ ହୁଏ ନାଇଁ।
ଅଛି ଆଉ କି? ଏଇ ଲାଇଟା।
ସରିଯିବ ତ ଏଇଥରକରେ?
ହଁ, ସଇଲା। ଦେବେ ଯାଅ ପିଠା କେତେ ସମୟ।